ରାଜଧାନୀରେ ଡକାୟତି। ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଡକାୟତି ହୋଇଛି। ପ୍ରଥମେ ଦୁର୍ବୃତ୍ତମାନେ ଦମ୍ପତିଙ୍କ ହାତ ଗୋଡ଼ ବାନ୍ଧିଥିଲେ, ଏହାପରେ ଲୁଟ୍ କରିଥିଲେ। 30 ଲକ୍ଷର ସୁନାଗଣା, 3 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଯୋଡ଼ିଛନ୍ତି। ସୌଭାଗ୍ୟ, ଯେଉଁ ଲୁଟ୍ ଘଟଣା ସାମ୍ନାକୁ ଆସୁଛି ରାଜଧାନୀରୁ, ତେବେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ସେଇ ଦୁର୍ବୃତ୍ତମାନଙ୍କର ଯେଉଁ ପରିଚୟ ସେମାନେ ଦେଉଥିଲେ, କିଛି ମିଳିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଭଳି ଭାବରେ ଅଭିଯୋଗ ଆସିଛି ଯେ ଘର ଭିତରେ ପଶିକି ଲୁଟପାଟ କରୁଛନ୍ତି ଏବଂ ତାକୁ ନେଇକି ପୋଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଫରେନ୍ସିକ୍ର ଟିମ୍ ମଧ୍ୟ ଅଛନ୍ତି। ତେବେ ବଡ଼ କଥା ହେଉଛି ଯେ ୟା ଭିତରେ ଅନେକ ଗୁଡ଼ିଏ କଥା ଲୁଚିକି ରହିଛି, ଯେଉଁ କଥା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ତେବେ ଯେଉଁ ଅଭିଯୁକ୍ତମାନେ ଯେଉଁମାନେ ଆସିଥିଲେ, ଯେଉଁମାନେ ଲୁଟପାଟ କରିବା ପାଇଁ ଆସିଥିଲେ, ଦୁର୍ବୃତ୍ତମାନେ ଆସିକି ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା କାଳ ଏଠାରେ ଗୋଟେ ଆତଙ୍କ ଖେଳାଇଥିଲେ। ସେ ଆତଙ୍କର କାହାଣୀ ଭିତରେ ଅନେକ ଗୁଡ଼ିଏ କଥା ଲୁଚିକି ରହିଛି, ଯେମିତିକି ଲୁଟେରା ରୂପରେ ଆସିକି ଘରେ ଥିବା ଝିଅମାନଙ୍କ ସହିତ ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ସେଭଳି ଅଭିଯୋଗ ତାଙ୍କ ପରିବାରର ଝିଅ ସିଧାସଳଖ ଆଣିଛନ୍ତି। ଯେଉଁ ମାନେ ଆସିଥିଲେ, ଦୁର୍ବୃତ୍ତମାନେ ଆସିଥିଲେ, ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରିକି ଏଠାରେ ଆତଙ୍କ ଖେଳାଇଥିଲେ, ପୋଲିସକୁ ବୋମା ମାଡ଼ କରିବା କଥା କହିଥିଲେ, ଆପଣଙ୍କ ସହିତ ଅଭଦ୍ରାମି କରିଥିଲେ। ତ କ'ଣ ଅଭିଯୋଗ ଆପଣ ସେମାନଙ୍କ ସିଧାସଳଖ ଆଣୁଥିଲେ?
ଦେଖନ୍ତୁ, ସିଏ ଯେତେବେଳେ ଆସିଲେ, ସିଏ ସେତେବେଳେ ମର୍ଡ଼ର କରିବା ହିସାବରେ ଆସିଥିଲେ। ଯେତେବେଳେ ସିଏ ଆମ ଜିନିଷପତ୍ର ଦେଖିଲେ, ମୁଁ ଯେତେବେଳେ ସୁନା ଜିନିଷ ଦେଖେଇଲି, ତାଙ୍କୁ ଲୋଭ ହେଇଗଲା। ତ ମୁଁ ସୁନା ଜିନିଷ ଦେଖେଇବା ପରେ ସିଏ ମୋତେ ଆମ ଡାଇନିଂ ଟେବୁଲ୍ କଣରେ ଆଣିକି ମୋତେ ବାନ୍ଧିକି ପକାଇ ଦେଇଥିଲେ ଏବଂ ତାଙ୍କ ଭିତରୁ ଗୋଟେ ଗେଡ଼ା ହେଇକି ଗୋଟେ ପିଲାଟା ଥିଲା, ଯିଏକି ମୋ ସହିତ ଅଶ୍ଳୀଳ ବ୍ୟବହାର କରିଥିଲା ଏବଂ ଅଭାଷା କିଛି ବି କହିଥିଲା ଆଉ ତାକୁ ଜଣେ ବି ତାଗିଦ କରିଥିଲା। ଆଉ ବାପା ବି ମାମା ବି ତାକୁ କହିଲେ, ଏମିତି ହୁଅନି, ସେ ମୋ ଝିଅ, ଆଉ ତୁମେ ଯାହା କରିବାର ଅଛି ମୋ ସାଙ୍ଗେ କର, କିନ୍ତୁ ମୋ ଝିଅକୁ ଛାଡ଼ିଦିଅ। କିନ୍ତୁ ସେ ନ ଶୁଣିକି ଗୋଟେ ପୁଅ ପିଲାଟା ଅତି ଅଭଦ୍ରାମି ଭାବେ ବ୍ୟବହାର କରିଥିଲା, ଯେଉଁଟାକି ମୁଁ କ୍ୟାମେରା ଆଗରେ କହିପାରିବିନି। ତାପରେ ମୋ ମାମାକୁ ମଧ୍ୟ ବି ସେମାନେ ହେଉଛି ବାଡ଼େଇକି ତାଙ୍କ ମୁଣ୍ଡ ଫଟେଇକି ଗୋଟେ ସୋଫାରେ କଣରେ ପକାଇ ଦେଇଥିଲେ। ଆଉ ବାପାଙ୍କୁ ବି ବନ୍ଧୁକ ଦେଖେଇକି ତାଙ୍କୁ ଡରେଇଥିଲେ, ଧମକେଇଥିଲେ ଏବଂ ମୋତେ ବି କହିଥିଲେ, ତୁ ଯଦି ସୁନା ଜିନିଷ ନ ଦେଖେଇବୁ କି ପଇସା କେଉଁଠି ଅଛି ନ ଦେଖେଇବୁ, ତାହେଲେ ତୋ ବାପାକୁ ସୁଟ୍ କରାହେବ। ଆଉ ବହୁତ ଗୁଡ଼ାଏ ଧମକ ବି ମଧ୍ୟ ଦେଇଥିଲେ, ଯେମିତିକି ପୋଲିସ ଗାଡ଼ିକୁ ବୋମା ମାଡ଼ କରିଦେବୁ, ଯଦି ତୁ ଯାଇକି କମ୍ପ୍ଲେନ୍ କରିବୁ ହେଉଛି ପୋଲିସ ଷ୍ଟେସନରେ, ତାହେଲେ ଆମେ ତୁମକୁ ଗୁଳି କରିଦେବୁ। ଆମକୁ ପ୍ରୋଟେକ୍ସନ୍ ଆକ୍ଚୁଆଲି ଦରକାର, କାହିଁକିନା ପ୍ରଥମତଃ
ଘଟଣା ପରେ ଆପଣ କେତେ ସିକ୍ୟୋର ଅଛନ୍ତି ଆଜ୍ଞା?
ମୁଁ ଏବେ ପୁରା ଇନସିକ୍ୟୋର ଅଛି। ସେତେବେଳେ ଯେତିକି ଇନସିକ୍ୟୋର ଥିଲି, ତାଠୁ ଏବେ ଆହୁରି ଅଧିକ ଇନସିକ୍ୟୋର ଅଛି, କାହିଁକିନା ପୋଲିସ, ଆମ ପ୍ରଶାସନ ଟୋଟାଲି ଆମ କଥା ଶୁଣୁନାହାନ୍ତି। ପ୍ରଥମେ
ଘଟଣା ତ ଏବେ ଘଟିଲା, ଶୁଣୁନାହାନ୍ତି କେମିତି ଆପଣ କହିପାରିବେ?
ପ୍ରଥମେ ଆମର ବର୍ଷେ ପୂର୍ବରୁ ଆମର ଆପଣ ରେକର୍ଡ଼ ଚେକ୍ କରିବେ, ପୋଲିସ ରେକର୍ଡ଼ ଚେକ୍ କରିବେ, ଆମର ହାଇୱା ଗୋଟେ ଚୋରି ହେଇଥିଲା, ଯେଉଁଟାକି ଏଠାକାର କର୍ପୋରେଟର ବା ଏଠାକାର ଯେଉଁମାନେ ବିଜେଡ଼ି ନେତା ଅଛନ୍ତି, ସେଇମାନଙ୍କ ଦ୍ୱାରା ହିଁ ଆମର ହାଇୱା, ଯେଉଁଟାକି OR 06 G 6999 ଗାଡ଼ି ନମ୍ବରଟା ଥିଲା, ତାକୁ ଚୋରି କରିକି ଆମର
ଆପଣଙ୍କ ହାଇୱା କ'ଣ ବିଜେଡି ନେତାମାନେ ଚୋରି କରିଥିଲେ?
ହଁ, ସେଟା ତ ପାର୍ଟି ପଲିଟିକ୍ସରେ ହିଁ ଯାଇଛି, କାହିଁକି ନା ବାପା ଯେତେବେଳେ ବିଜେପିର ଜିଲ୍ଲା ସେକ୍ରେଟାରୀ ହେଲେ ଭୁବନେଶ୍ୱରର, ତାପରେ ସେ ବହୁତ କାମ ଗୁଡ଼ାଏ କରିଛନ୍ତି।
ଆପଣଙ୍କ ଅଭିଯୋଗଟା କ'ଣ? ଆପଣଙ୍କ ହାଇୱା ଚୋରି ହେଇଥିଲା, ପୋଲିସ ପାଇନି, ନା ଆପଣଙ୍କ ହାଇୱାଟାକୁ ବିଜେଡି ନେତାମାନେ ଚୋରି କରିଦେଇଛନ୍ତି?
ବିଜେଡ଼ି ନେତା ଚୋରି କରିକି ପୋଲିସ ତାଙ୍କୁ ଖୋଜିକି ଦେଇପାରିଲାନି। ଯେହେତୁ ସେ ଗୋଟେ ଗାଡ଼ିକୁ ଖୋଜିକି ଦେଇପାରିଲାନି, ସେ ମଣିଷକୁ କେମିତି ଖୋଜିକି ଆମ ଆଗକୁ ଆଣିବେ? ସୁନା ଜିନିଷ, ପଇସା ସିଏ ଆମକୁ କେମିତି ଦେବେ? ଆମର ସିକ୍ୟୋର, ଆମକୁ ପୋଲିସ ପ୍ରୋଟେକ୍ସନ୍ ସେ ଦେଇପାରିବେ ନାହିଁ। ଯଦି ଦେବା କଥା ଅଛି, ଆଜିଠୁ ହିଁ ଦିଅନ୍ତୁ।
ପୋଲିସ ଉପରେ ଆପଣଙ୍କ ଭରସା ପାଉନି? ଯଦି ପାଉନି, କାହିଁକି?
ଭରସା ନାହିଁ, ଟୋଟାଲି ଭରସା ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଭୋଟପଡ଼ା ଗୋଟେ ହେଉଛି ଦୁର୍ଦ୍ଦାନ୍ତ ଏରିଆ। ଭୋଟପଡ଼ା ଛକରେ ଯାହା ହେଲେ ବି ଗୋଟିଏ ପୋଲିସ ଗାଡ଼ି, PCR van ରହିବା ନିହାତି ଦରକାର। ଯେଉଁ ଏରିଆରେ ବାରମ୍ବାର ଲୁଟ୍ ହେଉଛି, ଯେଉଁ ଏରିଆରେ ବାରମ୍ବାର ଚୋରି ହେଉଛି, ଆପଣ ଏଇଠି ରାତି 2ଟାରେ ଆସିବେ, ବହୁତ ଚୋର ବୁଲୁଛନ୍ତି, ଯେଉଁଟାକି ସିସିଟିଭିରେ ଆମେ ତିନି ଚାରି ଥର ଧରିକି ପୋଲିସକୁ ଧରେଇଛୁ। ତଥାପି ଆମକୁ ପୋଲିସ ପ୍ରୋଟେକ୍ସନ୍ ମିଳୁନାହିଁ, କାରଣ ଆମର ଏଠି ଲୋକମାନେ ଯେତେବେଳେ ଅସୁରକ୍ଷିତରେ ରହୁଛନ୍ତି, ପୋଲିସ ସେତେବେଳେ ଆସି ପହଞ୍ଚି ପାରୁନାହାନ୍ତି।
ଓକେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଘଟଣାସ୍ଥଳରେ ଫରେନ୍ସିକ୍ର ଟିମ୍ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଫରେନ୍ସିକ୍ର ଟିମ୍ ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରୁଛନ୍ତି ଏବଂ କେଉଁ ଜାଗାରେ ସେମାନଙ୍କର ହାତ ଲାଗିଛି।
କେଉଁ ଜାଗାରେ ସେମାନେ କିଛି ସୁରାଗ ଛାଡ଼ିକି ଯାଇଛନ୍ତି କି, ଏବଂ ବିଶେଷ କରିକି ଗୋଟିଏ ପିତ୍ତଳର ଦୀପର ଦାନିଟେ ଥିଲା, ଯେଉଁଥିରେ ସେମାନେ ତାର ପୁରା ଫିଙ୍ଗର ପ୍ରିଣ୍ଟ ସେଥିରେ ମଧ୍ୟ ରହିଛି। ତ ନିଜର ପ୍ରାଥମିକ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛନ୍ତି ଫରେନ୍ସିକ୍ର ଟିମ୍। ଏବେ ଆଶା କରାଯାଇପାରେ ଯେ ଯେଉଁ ବ୍ୟକ୍ତିଙ୍କ ନାଁ କୁହାଯାଉଛି, ଅଭିଯୁକ୍ତମାନେ ପାଖାପାଖି 5ରୁ 8 ଜଣ ଆସିଥିଲେ, ପାଖାପାଖି 2 ଘଣ୍ଟା କାଳ ଏ ଘର ଭିତରେ ରହିଥିଲେ। ସେମାନେ ଆକ୍ରମଣ କରିଥିଲେ, ପରିବାର ଲୋକଙ୍କୁ ହାତ ଗୋଡ଼ ବାନ୍ଧିକି ତାଙ୍କ ମୁଣ୍ଡକୁ ହାଣିବା ସହିତ ତାଙ୍କୁ ଆକ୍ରମଣ କରିଥିଲେ, ଆକ୍ରମଣ କରି ତାଙ୍କଠାରୁ ଲୁଟପାଟ କରିଥିଲେ। ତେବେ ଏଭଳି ଯେଉଁ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଛି, ଏ ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ ଆଶା କରାଯିବ ଯେ ହୁଏତ କେତେବେଳେ ପୁଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ପରିବାରକୁ ନ୍ୟାୟ ଦେଇପାରୁଛି।
ନିହାତି ରୂପେ ତଦନ୍ତ ଭିତରେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ପୋଲିସ ସେମାନଙ୍କ ପାଖରେ କେବେ ପହଞ୍ଚି ପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।